27/7/2022 ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ଉତ୍କଳୀୟ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଓ ପରିଚାଳନା ନିର୍ଦ୍ଦେଶକଙ୍କ ସ୍ୱନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ଉତ୍ସବରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଉତ୍କଳୀୟ ସେବା ସମ୍ମାନ 2022 ପ୍ରଦାନ କରାଯାଇଛି। ଏଥିସହିତ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଉତ୍କଳୀୟ ସେବା ଟ୍ରଷ୍ଟର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବିଧାୟକ, ଭୁବନେଶ୍ୱର ମଧ୍ୟ ଓ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ଏମ୍ପି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ ଡକ୍ଟର ବନ୍ଦନା ହରିଚନ୍ଦନ, ଅଧ୍ୟକ୍ଷା, ଡୁଡୁନୁ ଫାଉଣ୍ଡେସନ, ଶ୍ରୀମତୀ ସୁକୀର୍ତ୍ତି ପଟ୍ଟନାୟକ, ଆବାହକ, INWEC, Shrimati Rajalakshmi Mohapatra, MTS Odisha ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ପରେ ପରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପ୍ରତିଭାମାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ ଏବଂ ତତ୍ସହିତ ମୃତ୍ୟୁଞ୍ଜୟ ଦାସଙ୍କର ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ଏଠାରେ ପାଳନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଡୁଡୁନୁ ଟିଭି।
ସେ ଦୁଇ ପଦ ସମ୍ଭାଷଣ ଦେବେ।
ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମଞ୍ଚାସୀନ ଅତିଥି ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀ, ତାଙ୍କୁ ପ୍ରଣାମ। ମଞ୍ଚାସୀନ ଅତିଥି ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ଶ୍ରୀମତୀ ସ୍ୱୀକୃତି ପଟ୍ଟନାୟକ, ଏସିପି ବିଷ୍ଣୁପ୍ରସାଦ ପାତ୍ର, ଶ୍ରୀମତୀ ରାଜଲକ୍ଷ୍ମୀ ମହାପାତ୍ର, ସମସ୍ତଙ୍କୁ ପ୍ରଣାମ ସହିତ ଆଜି ସମସ୍ତେ ଯେଉଁମାନେ ଆଜି ଏଇ ମଞ୍ଚରେ ସମ୍ମାନିତ ହେବେ, ସମସ୍ତେ ନିଜ ଭିତରେ ମାନେ ଯୋଉ କୁହନ୍ତି କି ସମସ୍ତେ ଜଣେ ଜଣେ ପ୍ରତିଭା, ତାଙ୍କୁ ମୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଯେଉଁ ଉତ୍କଳୀୟ ସେବା ସମ୍ମାନ 2022, ଉତ୍କଳୀୟ ସେବା ଟ୍ରଷ୍ଟ ମୃତ୍ୟୁଞ୍ଜୟଙ୍କର ଆଜି ଜନ୍ମଦିନ, ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ସହ ଅଭିନନ୍ଦନ। ତାଙ୍କର ଚଲାପଥ କୁସୁମିତ ହଉ, ସେ ଏମିତି ସମାଜ ସେବା ଦିଗରେ ନିଜର ଯେଉଁ ଆଦର୍ଶ ଲୋକମାନଙ୍କ ପାଖରେ ଅନୁପ୍ରାଣିତ କରିଚାଲିଛନ୍ତି, ଆଗକୁ ଆଗକୁ କରନ୍ତୁ। ସାନ ଭାଇ ସେ ମୋର। ମୁଁ ଏତିକି କହିବି କି ସମାଜ ସେବା କେବଳ ଅନ୍ତରରୁ ହିଁ ଆସେ, ସେଥିପାଇଁ ଧନ ଦରକାର ନାହିଁ। ତାର ମନ ଏ ଜାଗାକୁ ସମସ୍ତଙ୍କୁ ଟାଣି ଆଣିଛି। ସେ ବହୁତ ମାନେ ଅନ୍ତରରୁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ସବୁବେଳେ ପ୍ରୟାସ କରେ। ସେ ବର୍ଷରେ ତିନି ଚାରିଟି ପ୍ରୋଗ୍ରାମ କରେ। ସେ ପ୍ରୋଗ୍ରାମରେ ସମସ୍ତଙ୍କୁ ଡାକେ, ସମ୍ମାନିତ କରେ। ସେ ଶ୍ରଦ୍ଧା ଆଉ ସମ୍ମାନ ଏଇଠି ପାଇବା ପାଇଁ ସମସ୍ତେ ଆସିଛନ୍ତି। ଏଇଟା କଥା କହିବାର ମଞ୍ଚ ନୁହେଁ, ସମସ୍ତେ ବୋର୍ ହେବେ। ସେଥିପାଇଁ ମୁଁ ଏତିକି କହି ଏ ମଞ୍ଚରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଉତ୍କଳୀୟ ସେବା ଟ୍ରଷ୍ଟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ଆମେ କ'ଣ କହିବୁ, କାହିଁକିନା ଉତ୍କଳୀୟ ସେବା ଟ୍ରଷ୍ଟର ଯେଉଁ ପ୍ରତିଷ୍ଠାତା ମୃତ୍ୟୁଞ୍ଜୟ, ସେ ଆମ ସାନ ଭାଇ ଭଳି। ପ୍ରତ୍ୟେକ ପ୍ରୋଗ୍ରାମ ହେଉ କିମ୍ବା ତାର କିଛି ବି ଫଙ୍କସନ୍ ହେଉ, ସେ ନିଶ୍ଚିତ ଆମକୁ ମନେ ପକାଏ। ତ ଆମେ ତା ପାଖେ ଚିରଋଣୀ। ଓ ଆଜିକା ଯେଉଁ ଉତ୍ସବକୁ ଆମେ ସମସ୍ତେ ଉପଭୋଗ କରିବା ଓ ଯେଉଁ ଉତ୍କଳୀୟ ସେବା ଟ୍ରଷ୍ଟର ଯେଉଁ ଅଛି, ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ପାରଦର୍ଶିତା କରିଥିବା ମାନେ ମହିଳା ହେଉ କିମ୍ବା ପୁରୁଷ ହେଉ, ତାଙ୍କୁ ସମ୍ମାନିତ କରିକି ଉତ୍ସାହ କରିବା ପାଇଁ ମୁଁ ଯେଉଁ ଉତ୍ସାହ କରିବା ପାଇଁ ଯେଉଁ ପ୍ରତିବର୍ଷ ଯେଉଁ ନୂଆ ନୂଆ ଷ୍ଟେପ୍ ନିଏ ମୃତ୍ୟୁଞ୍ଜୟ, ମୁଁ ତାଙ୍କୁ ସ୍ୱାଗତ କରିବି ଓ ସବୁବେଳେ ସହଯୋଗ କରିବି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଯୋଉ ଆଷ୍ଟ୍ରୋଲୋଜି ଉପରେ ସେ ଇନଷ୍ଟିଟ୍ୟୁଟ୍ ଖୋଲିଛନ୍ତି, ଜାଣିବାକୁ ଚାହିଁଥାଉ କି ଆମ ଫ୍ୟୁଚରରେ କ'ଣ ଅଛି। ଆମେ ଯାହା କରୁ ନ କରୁ, କିନ୍ତୁ ସମସ୍ତଙ୍କ ମନରେ ଗୋଟେ ହିଁ ଥାଏ କି କିଛି ବାଧାବିଘ୍ନ ନ ଆସୁ, ଆମ ଫ୍ୟାମିଲି ଉପରେ କିଛି ବାଧାବିଘ୍ନ ନ ଆସୁ, ଆମ ଛୁଆ ପିଲା ଭଲରେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ତ ଏଇ ଯୋଉ ଆଷ୍ଟ୍ରୋଲୋଜି ଅଛି, ଏଇଟା ଆମର ବହୁତ ହି ପୁରାଣ ଗୋଟେ science. It is called science of astrology. କିନ୍ତୁ ଏଇଟା ବହୁତ ଆଗରୁ ଥିଲା, ଏଇ ମଧ୍ୟରେ ବହୁତ ଲୁଚି ଯାଇଛି, ହଜି ଯାଇଛି। ତାକୁ ପ୍ରପରଲି ଚ୍ୟାନେଲାଇଜ୍ କରିବା ବହୁତ ହି ଦରକାର। ଆଉ I think doctor ମୃତ୍ୟୁଞ୍ଜୟଙ୍କର ଏଇଟା ବହୁତ ହି ବହୁତ ଭଲ ଗୋଟେ ପ୍ରୟାସ ଅଛି କି ସେୟାକୁ ପ୍ରପର ଗୋଟେ ଏଜୁକେସନ୍ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ସେଥିପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍ସ କହିବି। ଆଣ୍ଡ ଆଶା କରୁଛି ମୁଁ as convener, national co-chair, INWEC, Women's Entrepreneurship Council, ଯୋଉଠି ଆମର ଆପଣ ଦେଖିଥିବେ ରିସେଣ୍ଟଲି ଆମର ଓମେନ୍ସ ବିଜନେସ୍ ମେଳା ହେଇଥିଲା, ବହୁତ ମାତ୍ରାରେ ଲୋକ ଆସିଥିଲେ। 150ରୁ ଅଧିକ ନାରୀମାନେ, ଯେଉଁମାନେ ଅଣ୍ଟରପ୍ରିନର୍ସ, ମହିଳା ଉଦ୍ୟୋଗୀମାନେ ସେଠି ପାର୍ଟିସିପେଟ୍ କରିଥିଲେ। ତ ଆଜି ଏମିତି ଯୁଗ ହେଲାଣି କି ଖାଲି ଡକ୍ଟର ଇଞ୍ଜିନିୟର ହେଇକିରି ଆମ କ୍ୟାରିୟରଟା ରହିଯାଇନି। ଆମ ପାଖରେ ବହୁତ ଗୁଡ଼ା ଅପସନ୍ସ ଅଛି। ତ ଆପଣଙ୍କ ଫ୍ୟାମିଲିରେ ମଧ୍ୟ ଯଦି କାହାର ଆଷ୍ଟ୍ରୋଲୋଜିରେ କି ଅଲଗା କେଉଁ କ୍ୟାରିୟରରେ ଇଣ୍ଟରେଷ୍ଟ ଅଛି, ଆପଣ ନିହାତି ତାକୁ ଏନକରେଜ କରନ୍ତୁ ଆଉ ଗୋଟେ ଅଣ୍ଟରପ୍ରିନର ହେବା ପାଇଁ ତାକୁ ରାସ୍ତା ଦେଖାନ୍ତୁ। ବେଶୀ କିଛି କହିବିନି, ଆଜି ବହୁତ ଲମ୍ବା ଅଛି ଇଭିନିଂ ଆଗକୁ। ଧନ୍ୟବାଦ ଦେବି ଆଗେନ୍ କି ଆପଣ ସମସ୍ତେ ଆସିଲେ। ଆଉ ଆଜି ଉତ୍କଳ ସମ୍ମାନରେ ବହୁତ ଜଣଙ୍କୁ ଆୱାର୍ଡ ଦିଆଯାଉଛି, ତା ପାଇଁ ସେମାନଙ୍କୁ, ଅଲ୍ the ୱିନର୍ସକୁ congratulations. And Dr. Mrutyunjay, very good initiative. Please keep going and all the very best. Thank you so much. Vande Utkal Janani.